ହାଇ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଭେଜିଟେବୁଲ୍ ଚାଉମିନ୍ ମୁଁ ନେଇକି ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ, ମାର୍କେଟ ଷ୍ଟାଇଲରେ ଘରେ ଆମେ କେମିତି ଭେଜିଟେବୁଲ୍ ଚାଉମିନ୍ ବନେଇବା ମୁଁ ଆପଣମାନଙ୍କୁ ଆଜି କରିକି ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ସାଙ୍ଗମାନେ, ଚାଉମିନ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠୁ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରି ନେଇଛି। ତ ଆମେ ସେଇଥିରେ ହାଲକା ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଚାଉମିନଟା ଟିକେ ଲାଗିବ ଯେମିତି, ମାନେ ଲାଗିବନି, ଛାଡ଼ି ଛାଡ଼ି ରହିବା ପାଇଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ସେଇଥିରେ ଯେଉଁ ନୁଡୁଲ୍ସଟିକୁ ଆଡ଼୍ କରିଦେବା। ଏମିତି ମାତ୍ର 2 ମିନିଟ୍ ସିଝେଇବା, ବେଶୀ ସିଝିବା କିଛି ଆବଶ୍ୟକତା ନାହିଁ। 2 ମିନିଟ୍ରେ ସେ ସିଝିଯାଏ, ବହୁତ ଶୀଘ୍ର ସିଝିଯାଏ ଚାଉମିନଟା। ତ ଏବେ ଆମର ନୁଡୁଲ୍ସଟି ଦେଖିପାରୁଥିବେ ପୁରା ସିଝିଗଲାଣି। ତ ଚାଲନ୍ତୁ, ମାନେ ବେଶୀ କୁକ୍ କରିବେନି, ଅଳ୍ପ ଟିକେ ସିଝିବ, ପୁଣି ଆମର କଲାବେଳେ ଚାଉମିନଟା ସେ ଆହୁରି ସିଝିଯାଏ। ତ ଚାଲନ୍ତୁ, ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣି ନେବା। ତ ବର୍ତ୍ତମାନ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେଇଛି ଆଉ କିଛି ଥଣ୍ଡା ପାଣିରେ ସେଟାକୁ ଧୋଇ ନେଇଛି। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ସେଇଥିରେ ଅଳ୍ପ ଟିକେ ଆମେ ତେଲ ଆଡ଼୍ କରିଦେବା, ଯାହାଫଳରେ କି ସେ ଚିପକା ଚିପକା ହେବ ନାହିଁ। ତ ଦେଖିପାରୁଥିବେ, ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇକି ଆମେ ତାକୁ ଟିକେ ଏମିତି ଗୋଳେଇ ନେବା। ତାକୁ ଆମେ ସାଇଡ଼୍ କରିଦେବା। ଚାଲନ୍ତୁ, ଆମେ ଚାଉମିନର ପ୍ରିପେୟାର ବନେଇବା। ତ ସାଙ୍ଗମାନେ, ଚାଉମିନ୍ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଫାଳେ ବନ୍ଧାକୋବିକି ମୁଁ ଏମିତି ଲମ୍ବା ସାଇଜ୍ର କରିକି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି, କିଛି ରସୁଣ କାଟିକି ନେଇଛି, ଆଉ କିଛି ଅଦା କାଟିକି ନେଇଛି, କଞ୍ଚା ଲଙ୍କା ଆଉ ଗାଜରକୁ ଲମ୍ବା ଲମ୍ବା ସାଇଜ୍ର ଏମିତି କାଟି ନେଇଛି, ଏଥିରେ କିଛି ପିଆଜ କାଟି ନେଇଛି। ତ ଆମର ତ ଏବେ ଭେଜିଟେବୁଲ୍ ସବୁ କଟା ସରିଲାଣି। ତ ଚାଲନ୍ତୁ, ଆମେ ଗୋଟେ ସସ୍ର ପ୍ରିପେୟାର କରିବା। ଗୋଟେ ବାଉଲରେ ମୁଁ ଅଳ୍ପ ଟିକେ ଭିନେଗାର ପାଣି ନେଇଯାଇଛି। ସେଇଥିରେ ଗୋଟେ ଚାମଚ ମୁଁ ସୋୟା ସସ୍ ନେଇଯାଇଛି, ଗୋଟେ ଚାମଚ ମୁଁ ଗ୍ରୀନ୍ ଚିଲି ସସ୍ ନେଇଯାଇଛି, ଗୋଟେ ଚାମଚ ମୁଁ ଟମାଟୋ ସସ୍ ନେଇଯାଇଛି। ତ ଫ୍ରେଣ୍ଡସ୍, ଆକୁ ସବୁ ଆମେ ମିକ୍ସ କରିନେବା। ତ ଚାଲନ୍ତୁ, ଏବେ ଆମେ ଚାଉମିନ୍ ପ୍ରିପେୟାର କରିବା। ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେଇଛି, ସେ ବି ଗରମ ହେଇଗଲାଣି। ତ ଆମେ ସେଥିରେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ ଆଡ଼୍ କରିବେ। ତାପରେ ସେଇଥିରେ ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ କାଟିକି ରଖିଥିଲେ, ଆମେ ସେଇଥିରେ ଦେଇଦେବା। ଏବେ ତାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ତାପରେ ଆମେ କିଛି କାଟିକି ରଖିଥିଲେ ପିଆଜ, ତାକୁ ଆଡ଼୍ କରିନେବା। ତ ଚାଇନିଜ୍ ଆଇଟମ୍ ତ ସବୁ କଞ୍ଚା ରହିବ, ଅଳ୍ପ ଟିକେ ଟିକେ ଆମେ ପିଆଜଟାକୁ ଭାଜି ନେବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ତ ଆମେ ଏଥିରେ ଯେଉଁ ଗାଜର ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ଦେଇଦେବା। ଯେଉଁ ବନ୍ଧାକୋବିଟାକୁ ବି କାଟିଥିଲେ, ଆମେ ଏହି ସମୟରେ ଏକା ଆଡ଼୍ କରିଦେବା। ତାକୁ ଆମେ ଅଳ୍ପ ସମୟ ପାଇଁ ଏମିତି ଫ୍ରାଏ କରିବା। ତ ଏବେ ଆମର ଏଇ ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି। ଆମେ ତ ଏଗୁଡ଼ା ଚାଇନିଜ୍ ଆଇଟମ୍ ଯେହେତୁ ଆମେ କଞ୍ଚା ରଖିବା। ତ ତାପରେ ଆମେ ଯେଉଁ ସସ୍ଟାକୁ ପ୍ରିପେୟାର କରିଥିଲେ, ଆମେ ସେଇ ସସ୍ଟାକୁ ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଦେବା। ତ ସାଙ୍ଗମାନେ, ଲୁଣ ଆପଣ ଦେଖିକି କମ୍ ଦେବେ, କାରଣ ସୋୟା ସସ୍ରେ ଲୁଣ ରୁହେ ଆଉ ଆମେ ଚାଉମିନ୍ ତ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତେଣୁ ଲୁଣଟା ଆପଣ ଦେଖିକି ଦେବେ। ତାକୁ ଟିକେ ମିଶାଇ ନେବା। ତ ଏବେ ଆମେ ଯେଉଁ ନୁଡୁଲ୍ସଟିକୁ ସିଝେଇକି ରଖିଥିଲେ, ଆମେ ସେଥିରେ ଆଡ଼୍ କରିନେବା। ଏହି ସମୟରେ ଆମେ ଏଥିରେ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିନେବା। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଦୁଇଟି କଣ୍ଟା ଚାମଚ ଧରିକି ବି ଆପଣ ଭଲ ଭାବରେ ମିକ୍ସ କରିନେବେ।
ବର୍ତ୍ତମାନ ପୁରା ମିକ୍ସ ହେଇଗଲାଣି ଆମର, ଦେଖିପାରୁଥିବେ ଭେଜିଟେବୁଲ୍ ସହିତ ଚାଉମିନ୍ ପୁରା ମିକ୍ସ ହେଇଗଲାଣି। ଏବେ ଆମର ଚାଉମିନ୍ ପୁରା ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା ଚାଉମିନ୍ କେତେ ସୁନ୍ଦର ରେଡ଼ି ହେଇଗଲାଣି? ତ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭେଜିଟେବୁଲ୍ ଚାଉମିନ୍କି ଆମର ପୁରା ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ତ ସାଙ୍ଗମାନେ, ଆପଣ ଏମିତି ବି ଘରେ ବନେଇକି ଖାଇବେ, ମାର୍କେଟ ଅପେକ୍ଷା ଘରେ ବନେଇକି ଖାଆନ୍ତୁ। ହେଲ୍ଦିକର ଖାଦ୍ୟ ଆମେ ଘରେ ଯେକୌଣସି ଖାଦ୍ୟ ବନେଇବା। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରହିବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଗୋଟେ ନ୍ୟୁ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।